ବୁଝିଲ ମହେନ୍ଦ୍ର, ତମକୁ ମହିଳା ଆଉ ଶିଶୁ ବିଭାଗର ମନ୍ତ୍ରୀ କରିଥିଲେ ତମେ ଡବଲ ହାଇଲାଇଟ୍ ହେଇଥାନ୍ତ ଆଉ।
ଭାଇ,
ହଁ?
କେବଳ ତମେ ଏତିକି ମନେ ରଖ, ମୋ ବୋହୂ କାଚ ନୁହେଁ, କାଞ୍ଚନ। ତା ମୂଲ ଅମୂଲ। ମୋ ଛାତିରେ ହାତ ବାଡ଼େଇ ଏତିକି କହିବି, ମୋ ବୋହୂ ଭଳି ବୋହୂ ଏ ଦୁନିଆରେ ଆଉ କାହାରି ନାହିଁ।
ମୁଁ ବୁଝିପାରୁନି, ଆପଣ ଏମିତି ଅଯଥାଟାରେ ମୋର ପ୍ରଶଂସା କରୁଛନ୍ତି କ'ଣ ପାଇଁ? ଆପଣ କ'ଣ ଭାବୁଛନ୍ତି ଏମିତି ପ୍ରଶଂସାରେ ମୋତେ ପୋତି ପକେଇଲେ ମୁଁ ବଦଳି ଯିବି? ହେଲେ ଶୁଣନ୍ତୁ ବାବା, ଏ ଘରର ବୋହୂ ପୁଣିଆ କରିବା ପାଇଁ ମୋର ଟିକିଏ ବି ଇଚ୍ଛା ନାହିଁ। ମୁଁ ଖୋଲା ଆକାଶରେ ଉଡ଼ିବା ପାଇଁ ଚାହେଁ। ଆଉ ଯେତେ ମୋତେ ସୁନା ପଞ୍ଜୁରୀରେ ରଖି ରୂପା ଥାଳିରେ ଖାଇବାକୁ ଦେଲେ ମୋ ମନ ଜମା ବି ବୁଝିବନି।
ଲୁହ ନଈରେ ସଂସାର ନା, ଲୁହ ନଈରେ ସଂସାର ନା, ଲୁହ ନଈରେ ସଂସାର ନା, ଲୁହ ନଈରେ ସଂସାର ନା।
ଭାଉଜ, ଭାଉଜ, କୁଆଡ଼େ ଗଲ ଭାଉଜ? ଭାଉଜ, ଓ ହେ ମୋ ଭାଉଜ, ସୁନା ଭାଉଜ, ସୁନା ଭାଉଜ, କରୋନା ଲାଜ। ମୋ ଭାଉଜ, ସୁନା ଭାଉଜ, ରଜ ଦୋଳି କଟ ମଟ, ରଜ ଦୋଳି କଟ ମଟ, ମୋ ଭାଉଜ ମୁଣ୍ଡରେ ସୁନା ମୁକୁଟ। ଭାଇ ଭଉଣୀ କହ କାହାଣୀ, ନା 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 ନା, ଭାଉଜ ରାଣୀ କହ କାହାଣୀ, ମୋ ଭାଉଜ ମୁଣ୍ଡରେ ପାଟୋଢ଼ଣୀ।
ଅଭଦ୍ର କୋଉଠିକାର! ସାଧାରଣ ଶିଷ୍ଟାଚାର ତମର ନାହିଁ। ଭାଉଜ ଭାଉଜ ବୋଲି କହି ଆସି କୁଣ୍ଢେଇ ପକଉଛ। ମୁଁ ତମ ଭାଉଜ ବା, ତମ ସ୍ତ୍ରୀ ନୁହଁ।
ଭାଉଜ, ଏମିତି କ'ଣ କହୁଛ?
ଆଉ କେମିତି କହିଥାନ୍ତି? ହଁ, କେମିତି କହିଥାନ୍ତି? ଛୋଟ ଛୁଆ ହେଇଯାଉଛ ତ ଜାଣିପାରୁନ। ଆଉ ଇଚ୍ଛା ହଉଛି ଆହୁରି ଦି ଚାରି ଥାପଡ଼ ଲଗେଇଦେବା ପାଇଁ।
ମାର, ଯେତେ ପାରୁଛ ମତେ ମାର, ତମ ମନ ବୁଝିବା ଯାଏ ମତେ ମାର। ସତ କହିବି ଭାଉଜ, ତମେ ମତେ ମାରିଲେ ମତେ ଯେମିତି ଲାଗୁଛି ମୋ ଦୁଷ୍ଟାମି ପାଇଁ ମୋ ମାମା ମତେ ମାରୁଛି। ଅନେକ ଦିନ ହେଲାଣି ମୋ ମାମାଙ୍କ ହାତରୁ ମାଡ଼ ଖାଇନି ଭାଉଜ। ମାମା କିଏ ଆଉ ଭାଉଜ କିଏ? ମାର ଭାଉଜ, ମାର ମତେ, ମାର ଭାଉଜ, ମାର ମତେ।
ହେ, ଚୁପ୍ କର। ତମେ କଣ ଭାବୁଛ ଏମିତି ମିଠା ମିଠା କଥା କହିଦେଲେ ମୁଁ ବଦଳି ଯିବି ଆଉ ତମକୁ ଗେହ୍ଲା ଦିଅର ବୋଲି କହି ଆସିକି କୁଣ୍ଢେଇ ଧରିବି?
ଭାଉଜ!
ହେ, ଚୁପ୍ କର। ଭାଉଜ ଭାଉଜ ଭାଉଜ, ତମ ମୁହଁରୁ ସେ ଭାଉଜ ଡାକ ଶୁଣିଲା ବେଳକୁ ମତେ ବିଷ ଖାଇଲା ଭଳିଆ ଲାଗୁଛି।
ଯିଏ ମୋ ମୁହଁରୁ ଭାଉଜ ଡାକ ଶୁଣିବା ପାଇଁ ସବୁବେଳେ ବ୍ୟସ୍ତ ଥିଲେ, ତାଙ୍କୁ ଆଜି ମୋ ଭାଉଜ ଡାକଟା ବିଷ ପରି ଲାଗୁଛି କାହିଁକି? ତମେ ମୋର ସତରେ ସେଇ ଭାଉଜ? ମତେ ତ ଯେମିତି ଲାଗୁଛି ମୋ ଭାଉଜ ରୂପରେ ଆମ ଘରକୁ ଆଉ କିଏ ପଶି ଆସିଛି।
ଆଚ୍ଛା, ତା ମାନେ ତମେ ମତେ ସନ୍ଦେହ କରୁଛ ମୁଁ ତମ ଭାଉଜ ନୁହଁ ବୋଲି କହୁଛ ତ? ତାହେଲେ ଠିକ ଅଛି, ଗୋଟେ କାମ କର, ତମ ମୋ ବିରୁଦ୍ଧରେ ତମ ଭାଇଙ୍କ ପାଖରେ କହି ଏ ଘରୁ ମତେ ବାହାର କରିଦେଇ ପାରିବ?
କ'ଣ କହିଲ ଭାଉଜ? ତମକୁ ଏ ଘରୁ ମୁଁ ବାହାର କରିଦେବି?
ହଁ।
ନାଇଁ ଭାଉଜ, ନାଇଁ। ସତ କହିବାକୁ ଗଲେ କୁଆଡ଼େ ଯିବ ଭାଉଜ ତମେ? କୁଆଡ଼େ ଯିବ ତମେ? ଏ ଘର ଛାଡ଼ି ଚାଲିଗଲେ ଏ ଘରୁ ଲକ୍ଷ୍ମୀ ଛାଡ଼ିଯିବେ। ହତ ଲକ୍ଷ୍ମା ହେଇ ଆମେମାନେ ସବୁ ରାସ୍ତାରେ ବୁଲିବୁ।
ଇରେ ଭଣଜା, ଇରେ ତୋର କ'ଣ ହେଇଛି? ତୁ କାନ୍ଦୁଛୁ କାହିଁକି?
ମୁଁ ତାକୁ ଥାପଡ଼ ମାରିଛି।
କ'ଣ ହେଲା? ତୁ ମୋ ଭଣଜାକୁ ଥାପଡ଼ ମାରୁଛୁ? ଭାଇ, ଏତେ ସାହସ ତୋର ଯେ ତୁ ଭୁଲିଗଲୁ କି ସେ ମନ୍ତ୍ରୀର ସାନ ପୁଅ?
ଆପଣ ବି ଭୁଲି ଯାଆନ୍ତୁନି ମାମୁଁ, ମୁଁ ବି ମନ୍ତ୍ରୀ ଘରର ବୋହୂ।
ଏ ବଡ଼ ବୋହୂ ବୋଲି ଦିଅରକୁ ମାରିକି ହାଇଲାଇଟ୍ ହବୁ? ବେ, ଏ କଥା ମୋ ଭଉଣୀ ଶୁଣିଲେ କେମିତି ହାଇଲାଇଟ୍ କରିବ, ନିଜ ଆଖିରେ ଦେଖିବୁ।
ମାମୁଁ, କ'ଣ କହିଯାଉଛ ଏସବୁ?
କ'ଣ?
ମୋ ଭାଉଜ ମତେ ଥାପଡ଼ ମାରିଛନ୍ତି।
ହଁ।
କୋଉ ପର ତ ନୁହଁ। ତା ଛଡ଼ା ମୋ ଭାଉଜ ମତେ ଗୋଟାଏ ଥାପଡ଼ କଣ, ସେ ଯଦି ମତେ 100ଟା ଥାପଡ଼ ବି ମାରନ୍ତି, ତମମାନେ କେହି ତାଙ୍କ ଉପରେ ପାଟି ଖୋଲିପାରିବ, କାହିଁକି ନା ସିଏ ମୋ ମା ବଦଳରେ ମା। ମୋ ମନକୁ ମୁଁ ବୁଝେଇ ଦେଇଛି ମାମୁଁ।
ମୋ ଭାଉଜ ମୋ ପାଇଁ ଜିଅନ୍ତା ଠାକୁରାଣୀ, ଜିଅନ୍ତା ଠାକୁରାଣୀ ମୋ ଭାଉଜ ମୋ ପାଇଁ, ଜିଅନ୍ତା ଠାକୁରାଣୀ ମୋ ଭାଉଜ ମୋ ପାଇଁ।
ବେ ହେ, ଇଏ କ'ଣ ଭାଉଜକୁ ଟେକା ଟେକି କରି ହାଇଲାଇଟ୍ କରିବାକୁ ବସିଲାଣି? ଏ ସେସବୁ ଏଠି ଚଳିବନି। କ'ଣ ବୋଲି ଭାବିଛୁ ନିଜକୁ? ଆଁ, ବୋହୂ ହେଇଗଲି ବୋଲି ସମସ୍ତଙ୍କୁ ହାତ ଉଠେଇବା ଆରମ୍ଭ କରିଦେବୁ? ଛାଡ଼ିବିନି ତତେ, ଛାଡ଼ିବିନି ତତେ, ହାଇଲାଇଟ୍ କରିଦେବି।
ଠିଆ ହୁଅନ୍ତୁ ମାମୁଁ। ଆଗ ମୋତେ ଆପଣ କୁହନ୍ତୁ,
କ'ଣ?
ଆପଣ ଏଠି କ'ଣ ପାଇଁ ପଡ଼ି ରହିଛନ୍ତି? ଆପଣଙ୍କର ଏଠି କାମ କ'ଣ?
ଦେଲା ତା କିଳାଟା ମୋରି ଆଡ଼ିକି ଫୋପାଡ଼ି ଦେଲା। ଆଉ ବେ, ତୁ ଏତେ ଦିନ ହେଲା ଏଠି ରହିଲୁଣି, ତୁ ଜାଣିପାରୁନୁ ମୁଁ ଏଠି କାହିଁକି ପଡ଼ିକି ରହିଛି?
ନା।
ତୋ ଶ୍ୱଶୁରକୁ ଇଲେକ୍ସନରେ ଜିତେଇଲା କିଏ? ତାକୁ ମନ୍ତ୍ରୀ କରେଇଲା କିଏ? ଆସନ୍ତା ଇଲେକ୍ସନକୁ ଏ ନିର୍ବାଚନ ମଣ୍ଡଳୀ ଲେଡିଜ କୋଟା ହବ, ତୋ ଶାଶୁକୁ ମନ୍ତ୍ରୀ କରି ହାଇଲାଇଟ୍ କରିଦେବି।
ଶୁଣନ୍ତୁ ମାମୁଁ, ଆପଣ କ'ଣ ସବୁ କରିଯାଇଛନ୍ତି, କ'ଣ ସବୁ କରିବା ପାଇଁ ଚାହୁଁଛନ୍ତି ଆଉ କ'ଣ କରିବେ, ସେସବୁ ବିଷୟରେ ମୋର ଜାଣିବା ଦରକାର ନାହିଁ।
କ'ଣ?
କିନ୍ତୁ ମୋର ଗୋଟାଏ କଥା, ଯେତେ ଶୀଘ୍ର ପାରୁଛନ୍ତି ଆପଣ ଏ ଘର ଛାଡ଼ି ଚାଲିଯାଆନ୍ତୁ।
କ'ଣ? ତତେ ଦୈବ ଛାଡ଼ିଲାଣି, ଆଉ ତତେ ଦୈବ ଛାଡ଼ିଲାଣି ବା। ମତେ ଏ ଘରୁ ଚାଲିଯିବାକୁ କହିଲୁଣି ମାନେ ତୁ ଆପେ ଆପେ ଏଠୁ ପଳେଇବୁ। ଆଉ ଆଜିଠୁ ମୋର ଗୋଟିଏ କାମ, ତୁ କେମିତି ଏ ଘରୁ ବାହାର ହବୁ।
କ'ଣ ହେଇଛି ଭାଇ? କାହିଁକି ପାଟିତୁଣ୍ଡ ହେଉଛି? କ'ଣ ହେଇଛି?
କେମିତି ପାଟିତୁଣ୍ଡ କରିବିନି? ଏଁ, କେମିତି ପାଟିତୁଣ୍ଡ କରିବିନି? ଇରେ, ଶ୍ରିୟା ଚଣ୍ଡାଳୁଣୀକୁ ବଡ଼ ଦେଉଳ ଲକ୍ଷ୍ମୀ ଠାକୁରାଣୀ କରିଦେଲେ ପରିସ୍ଥିତି ଯାହା ହୁଏ, ଏଠି ପରିସ୍ଥିତି ସେଇଆ। ତମ ବୋହୂ ମତେ ଘରୁ ବାହାର କରିଦେବାକୁ ବସିଛି, ପୁଣି ମତେ ପଚାରୁଛି ଏ ଘରେ ମୋର କାମ କ'ଣ। ଆହୁରି ଜାଣିଛ, ତମ ଗେହ୍ଲା ସାନ ପୁଅକୁ ଇଏ ଥାପଡ଼ ମାରି ହାଇଲାଇଟ୍ ହେଇଯାଇଛି, ଥାପଡ଼ ମାରି ହାଇଲାଇଟ୍ ହେଇଯାଇଛି। ବିଚରା ଭଣଜାଟା ମୋର ଏଠୁ କାନ୍ଦି କାନ୍ଦି ଚାଲିଗଲା। ମହେନ୍ଦ୍ର, ଓ ମହେନ୍ଦ୍ର, ମୁଁ ଏଠି ଯାହା ଯାହା କହିଗଲି ତମେ ଶୁଣିଲ ନା? ଏଁ, ଇଏ ଶୁଣିକି ନ ଶୁଣିଲା ଭଳିଆ କ'ଣ ହେଲଣି? ତମ ବୋହୂକୁ କ'ଣ ପଦେ କିଛି କହୁନା?
ସେ ମୋତେ କିଛି କହିବା ପୂର୍ବରୁ ମୋର ତାଙ୍କୁ କିଛି କଥା କହିବାର ଅଛି। ବାବା, ମୁଁ ଟିକେ ବାହାରକୁ ଯାଉଛି, ଆଉ କେତେବେଳେ ଫେରିବି, କୋଉ ମୁହୂର୍ତ୍ତରେ ଫେରିବି, ତାର କିଛି ଗ୍ୟାରେଣ୍ଟି ମୁଁ ଦେଇପାରିବିନି। ମୁଁ ଆସୁଛି।
ବୋହୂ, କୁଆଡ଼େ ଯିବୁ ତୁ?
ଏ ପ୍ରଶ୍ନ ପଚାରିବା ପାଇଁ ଆପଣ କିଏ? ସେଟା ମୋ ଇଚ୍ଛା, ମୋ ଇଚ୍ଛା ହବ ମୁଁ କ୍ଲବ ଯିବି କି ପାର୍ଟି ଯିବି କି କୋଉ ପାର୍କ ଯିବି, କୋଉ ସିନେମା ଯିବି, ସେଟା ମୋ ଇଚ୍ଛା।
ଶୁଣିଲ, ଶୁଣିଲ ମହେନ୍ଦ୍ର, ତମ ବୋହୂ କେମିତି ହାଇଲାଇଟ୍ ହେବାକୁ ବସି, ଶୁଣିଲ?
ଦେଖ ବୋହୂ, ତୁ ମନ୍ତ୍ରୀ ମହେନ୍ଦ୍ର ମାନସିଂହର ବୋହୂ। ଏ ସୋସାଇଟିରେ ତୋର ଗୋଟେ ସ୍ପେଶିଆଲ ପ୍ରେଷ୍ଟିଜ ଅଛି। ତୋ ଦ୍ୱାରା ଏସବୁ ଠିକ୍ ହେବନି ବୋହୂ।
ମୋ ଠିକ ଭୁଲ ବାଛିବାକୁ ଆପଣ କିଏ? ଆପଣଙ୍କୁ ସେ ଅଧିକାର ଦେଇଛି କିଏ? ଶୁଣନ୍ତୁ ବାବା, ଆପଣ ମନ୍ତ୍ରୀ ହେଇକି ଆସେମ୍ବଲିରେ ବସୁଛନ୍ତି ଏକଥା ସତ, କିନ୍ତୁ ମୁଁ ଯାହା ଦେଖୁଛି ନାରୀ ସ୍ୱାଧୀନତା ବିଷୟରେ ଆପଣଙ୍କର ଟିକିଏ ବି ଆଇଡିଆ ନାହିଁ।
ଦେଖ ଇରେ, ତା କଥାକୁ ଦେଖ। ମନ୍ତ୍ରୀ ମହେନ୍ଦ୍ର ନାଁ ଶୁଣିଲେ ଆସେମ୍ବଲି ଥରହର, ତା ମୁହଁରେ କେମିତି କଥା କହି ହାଇଲାଇଟ୍ ହେବାକୁ ବସିଛି। ଓ ମହେନ୍ଦ୍ର, ସିଂହ ଠାଣି ତମ କ'ଣ ବିଲେଇ ଭଳିଆ ହେଇଗଲା? ଇଏ ଲାଙ୍ଗୁଡ଼ ଦେଖୁଛ କାହିଁକି? କିଛି କହୁନ କାହିଁକି?
କ'ଣ କହିବି? ସବୁ ଭୁଲ ତ ମୋର, ସବୁ ଦୋଷ ତ ମୋର। ମୋର ଗୋଟେ ପୁଅ ସହିତ ତାର ବାହାଘର ଦେବାକୁ କହି ଆଉ ଗୋଟେ ପୁଅ ସହିତ ବାହାଘର ଦେଇ ମୁଁ ତାକୁ ଠକିଛି। କଥା ଦେଇ ମୁଁ ତା ପାଖରେ କଥା ରଖିପାରିନି।
ଇଏ ରଖିନ କେମିତି? ଇଏ ପୁଅ ତ ପୁଅ, ଯୋଉ ପୁଅ ସାଙ୍ଗରେ ତା ବାହାଘର କରିଛ ନା।
ନାରୀ ମନର ଦୁର୍ବଳତା ତମେ ବୁଝିପାରିବନି ଭାଇ। ଜଣକ ପାଖରେ ତା ମନଟା ଅଟକି ଗଲା ପରେ ଜୋର କରି ଯଦି ତାକୁ ଅନ୍ୟ କାହା ସହିତ ବିବାହ କରିଦିଆଯାଏ, ତା ମୁଣ୍ଡ ଗୋଳମାଳ ହେଇଯାଏ।
ନାରୀ ବିଷୟରେ ତମର କେତେ ଧାରଣା ବୁଝିଲ ମହେନ୍ଦ୍ର? ତମକୁ ମହିଳା ଆଉ ଶିଶୁ ବିଭାଗର ମନ୍ତ୍ରୀ କରିଥିଲେ ତମେ ଡବଲ ହାଇଲାଇଟ୍ ହେଇଥାନ୍ତ ଆଉ।
ଭାଇ,
ହଁ?
କେବଳ ତମେ ଏତିକି ମନେ ରଖ, ମୋ ବୋହୂ କାଚ ନୁହେଁ, କାଞ୍ଚନ। ତା ମୂଲ ଅମୂଲ। ମୋ ଛାତିରେ ହାତ ବାଡ଼େଇ ଏତିକି କହିବି, ମୋ ବୋହୂ ଭଳି ବୋହୂ ଏ ଦୁନିଆରେ ଆଉ କାହାରି ନାହିଁ।
ମୁଁ ବୁଝିପାରୁନି, ଆପଣ ଏମିତି ଅଯଥାଟାରେ ମୋର ପ୍ରଶଂସା କରୁଛନ୍ତି କ'ଣ ପାଇଁ? ଆପଣ କ'ଣ ଭାବୁଛନ୍ତି ଏମିତି ପ୍ରଶଂସାରେ ମୋତେ ପୋତି ପକେଇଲେ ମୁଁ ବଦଳି ଯିବି? ହେଲେ ଶୁଣନ୍ତୁ ବାବା, ଏ ଘରର ବୋହୂ ପଣିଆ କରିବା ପାଇଁ ମୋର ଟିକିଏ ବି ଇଚ୍ଛା ନାହିଁ। ମୁଁ ଖୋଲା ଆକାଶରେ ଉଡ଼ିବା ପାଇଁ ଚାହେଁ। ଆଉ ଯେତେ ମୋତେ ସୁନା ପଞ୍ଜୁରୀରେ ରଖି ରୂପା ଥାଳିରେ ଖାଇବାକୁ ଦେଲେ ମୋ ମନ ଜମା ବି ବୁଝିବନି। ମୋର ସଫା କଥା, ମୁଁ ସମ୍ଭବକୁ ଡିଭୋର୍ସ କରିବା ପାଇଁ ଚାହେଁ।
ମହେନ୍ଦ୍ର, ଏ ତ ଛାତିରେ ହାତ ବାଡ଼େଇ ଗର୍ବରେ କୁହ, ମୋ ବୋହୂ ଭଳିଆ ବୋହୂ କାହାର ଅଛି?
ବାବା, ଆପଣ ମୋ କଥା ଶୁଣିପାରିଲେ ନା ନାହିଁ? ମୋର ଗୋଟାଏ କଥା, ମୁଁ ସମ୍ଭବକୁ ଡିଭୋର୍ସ ଚାହେଁ। ଆପଣ ମୋ ଡିଭୋର୍ସ ବ୍ୟବସ୍ଥାଟା କରିବେ ନା ମୁଁ ଆପେ ଆପେ ଘର ଛାଡ଼ି କୁଆଡ଼େ ଚାଲିଯିବି?
ଠିକ ଅଛି ବୋଉ, ତୁ ଯଦି ଚାଲିଯିବାକୁ ଚାହୁଁଛୁ ତାହେଲେ ମୁଁ ତୋତେ କେବେ ଅଟକେଇବିନି। ହେଲେ ତୁ ତ ଏମିତି ଖାଲି ଖାଲି ଚାଲି ଯାଇପାରିବୁନି। ମୁଁ ଏଇ ଦୁଆର ମୁହଁରେ ଶୋଇଯିବି, ମୋ ଉପରେ ପାଦ ରଖି ତୁ ଚାଲିଯିବୁ। ହଁ, ମୋ ଉପରେ ପାଦ ରଖି ତୁ ଚାଲି ଯାଇପାରିବୁ?
ହେ ଭଗବାନ!
ମନେ ମନେ ତୁ ବହୁତ ଚାଲାକ ନା? ହେଲେ ତୋର ମନେ ରଖିବା ଉଚିତ, ମୁଁ ତୋଠୁ 100 ଗୁଣରେ ଚାଲାକ। ତୁ ଭାବୁଛୁ ଏମିତି ଇଆଡ଼ୁ ସିଆଡ଼ୁ କଥା କହି ମୋତେ ବିରକ୍ତ କରିଦେଲେ ମୁଁ ତୋତେ ଏ ଘରୁ ତଡ଼ିଦେବି ନା? ହେଲେ ତୋର ମନେ ରଖିବା ଉଚିତ, ଏ ମହେନ୍ଦ୍ର ମାନସିଂ ମରିଯିବା ପରେ ହୁଏତ ତୁ ଏ ଘର ଛାଡ଼ି ଚାଲି ଯାଇପାରୁ, ହେଲେ ସିଏ ବଞ୍ଚିଥିବା ପର୍ଯ୍ୟନ୍ତ ନୁହଁ। ତୋର କ'ଣ ପ୍ରୋବ୍ଲେମ ହେଇଛି? ମୋ ଘରର ଲକ୍ଷ୍ମୀ ଠାକୁରାଣୀ କାହିଁକି ଏ ଉଗ୍ର ରୂପ ଧାରଣ କରିଛି, ମୋତେ ତାର କାରଣଟା ଖୁବ୍ ଶୀଘ୍ର ଖୋଜି ବାହାର କରିବାକୁ ହବ। You just wait and see.
ଇରେ, ଶ୍ୱଶୁର ବୋହୂ ତ ଏଠି ମିଶିକି ଭଲ ନାଟକ କଲେ, ଜର୍କ ଉପରେ ଜର୍କ, ହମ୍ପସ ପରେ ହମ୍ପସ। ଆଁ?